ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡ଼ିର ନିର୍ବାଚନୀ କସରତ। ଆଜି ନବୀନ ନିବାସରେ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ ବସିଛି। ପ୍ରଥମେ ବ୍ରହ୍ମପୁର ଆସ୍କା ଲୋକସଭା କ୍ଷେତ୍ରରେ ସମୀକ୍ଷା ବୈଠକ ବସିଛି। ଏହାପରେ କନ୍ଧମାଳ ସଂସଦୀୟ କ୍ଷେତ୍ରର ବୈଠକ ବସିଛି। କନ୍ଧମାଳ ସଂସଦୀୟ କ୍ଷେତ୍ର ବୈଠକରେ ସାଂସଦ ଅଚ୍ୟୁତ ସାମନ୍ତ, ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚାଉ ପଟ୍ଟନାୟକ, ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ବିଧାୟକ ଚକ୍ରମଣି କଅଁର, ସାଲୁଗା ପ୍ରଧାନ, ଅଙ୍ଗଦ କର, ମହିଧର ରଣା, ରମେଶ ଚନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ରହିଥିଲେ। ଦଳ 2024 ନିର୍ବାଚନରେ କାହାକୁ କେଉଁ ସ୍ଥାନରୁ ପ୍ରାର୍ଥୀ କରିବ ସେ ନେଇ ମଧ୍ୟ ମାନସ ମନ୍ଥନ କରୁଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳୀୟ ସଂଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସବୁବେଳେ ଏରିଆକୁ ଫୋକସ୍ କରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଟିକେଟ୍ କିଛି ଚୂଡ଼ାନ୍ତ ହେଲା କି?
ନା
ଆଉ ଗୋଟେ କଥା ହଉଛି, ମେଣ୍ଟ ସଂକ୍ରାନ୍ତି କିଛି ଆଲୋଚନା ହେଲା କି ନା ଏକାକି ବିଜେଡି ଲଢିବ?
ନା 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 ନା।
ସାଙ୍ଗଠନିକ ସ୍ଥିତି ଉପରେ ଆଲୋଚନା ହେଲା। ବିଭିନ୍ନ ସ୍ତରରେ ଯେଉଁ ସଂଗଠନ ରହିଛି ବିଜୁ ଜନତା ଦଳର, ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଆଲୋଚନା।
ଟିକେଟ୍ ସଂକ୍ରାନ୍ତରେ କାହାକୁ ଯେ ଏକାକି ଲଢିବ ନା ବିଜେଡି?
ନାଇଁ, ଏ ବିଷୟରେ କୌଣସି ଆଲୋଚନା ହେଇନି। ମୁଁ ସେ ବିଷୟରେ କୌଣସି ଆଲୋଚନା ହେଇନି।
ଦିନ ତମାମ ଆଜି ନବୀନ ନିବାସରେ ଟିକଟ କସରତ ଚାଲିଛି। କାହାକୁ ଟିକଟ ମିଳିବ, କାହାକୁ ବାଦ ଦିଆଯିବ, ନୂଆ ଚେହେରା କିଏ ଆସିବେ, ଉତ୍ତରାଧିକାରୀ ଭାବେ କାହାକୁ ବଛାଯିବ, ଯାହାକୁ ନେଇ ନବୀନ ନିବାସର ୱାର ରୁମ୍ରେ ପୁରା ପ୍ରସ୍ତୁତ ହେଉଛି। କାରଣ ଖୁବ୍ ଶୀଘ୍ର ବିଜୁ ଜନତା ଦଳ 2024 ନିର୍ବାଚନ ପାଇଁ ତାର ଟିକେଟ ଘୋଷଣା କରିବ। ଏସବୁ ଭିତରେ ଆଜି ଚାରୋଟି ସଂସଦୀୟ କ୍ଷେତ୍ର ନେଇ ବୈଠକ ଥିଲା। ଗୋଟିଏ ହେଉଛି ଆପଣ ଦେଖିବେ ବ୍ରହ୍ମପୁର, ତାପରେ ଆସ୍କା, ତାପରେ କନ୍ଧମାଳ, ତାପରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା। ତେଣୁ ଆମେ ଏହାର ଭିତରେ ଯଦି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା କରିବା ଯେ 2019ରେ ଅପରାଜିତା ଜିତିଥିଲେ, ତେଣୁ ବିଜୁ ଜନତା ଦଳ ସେଠି କୋର୍ସ କରେକ୍ସନ୍ କରି ଆଗକୁ କେମିତି ଯିବ, କିଏ ସେଠି ପ୍ରାର୍ଥୀ ହେବ, ଶ୍ରୀମୟୀଙ୍କୁ ପ୍ରାର୍ଥୀ କରାଯିବ କି, ସେ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତା ସହିତ ଭୁବନେଶ୍ୱର ଯେଉଁ ବିଭିନ୍ନ ରହିଛି ବିଧାନସଭା କ୍ଷେତ୍ର, ଜୟଦେବ, ଭୁବନେଶ୍ୱର ମଧ୍ୟ, ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା, ଏ ଜାଗାରେ କାହାକୁ ପ୍ରାର୍ଥୀ କରାଯିବ, କିଏ ଚେହେରା ବିଜୁ ଜନତା ଦଳ ହେବ, ଯେଉଁମାନଙ୍କର ଲୋକପ୍ରିୟତା କମିଛି ସେ ଜାଗାରେ ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯିବ। ତା ସହିତ ଆଉ କିଛି ସ୍ଥାନରେ ଅଦଳ ବଦଳ ହେବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ। କାରଣ ନବୀନ ପଟ୍ଟନାୟକ ରିପୋର୍ଟ ଅନୁସାରେ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ଆଉ ଏହାପରେ ଖୁବ୍ ଶୀଘ୍ର ବିଜେଡ଼ି ତାର ଟିକେଟ୍ ଘୋଷଣା କରିବ। ଏବଂ ତାପରେ ଦେଖିବା କନ୍ଧମାଳ ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା ହୋଇଛି। ସେଠି ତମାମ ନେତା, ତମାମ ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ। ଏବଂ ଆପଣ ଜାଣିଥିବେ 2019 ନିର୍ବାଚନରେ ଅଚ୍ୟୁତ ସାମନ୍ତ କନ୍ଧମାଳର ବିଜୁ ଜନତା ଦଳ ପ୍ରାର୍ଥୀ ହୋଇଥିଲେ ଏବଂ ତାଙ୍କ ଏଗନେଷ୍ଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଖାରବେଳ ସ୍ୱାଇଁ। ଏବଂ ଏହାର ଭିତରେ ଅଚ୍ୟୁତ ସାମନ୍ତ ବ୍ୟାପକ ବ୍ୟବଧାନରେ, ଗୋଟେ ବୃହତ ବ୍ୟବଧାନରେ ମଧ୍ୟ ବିଜୟ ହାସଲ କରିଥିଲେ 2019 ନିର୍ବାଚନରେ। ତେଣୁ ଅଚ୍ୟୁତ ସାମନ୍ତ ରିପିଟ୍ ହେବେ ନା ଆଉ କେଉଁ ନେତାଙ୍କୁ ସେଠି ସୁଯୋଗ ମିଳିବ, ଯାହାକୁ ନେଇ ଆଜି ମାନସ ମନ୍ଥନ କରାଯାଉଛି ନବୀନ ନିବାସରେ। ଏବଂ ଖୁବ୍ ଶୀଘ୍ର, ଯେଉଁ କଥା କହୁଛି, ଖୁବ୍ ଶୀଘ୍ର ଦଳ ତାର ପ୍ରାର୍ଥୀ ନାଁ ଘୋଷଣା କରିବ। ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଆପଣ ଯଦି ଦେଖିବେ, 7ଟି ଆସନ ରହିଛି ବିଧାନସଭା ଆସନ। ଗୋଟିଏ ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର। ଏଇ ଯେଉଁ 7ଟି ଆସନ ରହିଛି, ପର୍ଯ୍ୟାୟକ୍ରମେ ମଧ୍ୟ ଡିସ୍କସନ୍ ଚାଲୁଛି। କେଉଁ ବିଧାୟକଙ୍କ ରିପୋର୍ଟ କାର୍ଡ଼ ମଧ୍ୟ ଆସିସାରିଛି, କାହାର ଲୋକପ୍ରିୟତା କମିଛି, କାହାର ସାଙ୍ଗଠନିକ ଦକ୍ଷତା କମିଛି, ସେଇ ଆଧାରରେ ହିଁ ଟିକେଟ୍ ଚୟନ କରାଯାଉଛି। ବାଲିଗୁଡ଼ାରେ କିଏ ଚେହେରା ହେବ, ଜି ଉଦୟଗିରିରେ କାହାକୁ ପ୍ରାର୍ଥୀ କରାଯିବ, ଫୁଲବାଣୀରେ କାହାକୁ ପ୍ରାର୍ଥୀ କରାଯିବ, କଣ୍ଟାମାଳରେ ମହିଧର ରଣା ପ୍ରାର୍ଥୀ ହେବେ ନା ସେଠି ନୂଆ ଚେହେରା କରାଯିବ, ବୌଦ୍ଧରେ ପାୱାରଫୁଲ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ରିପିଟ୍ ହେବେ ନା ଆଉ କିଛି ନୂଆ ଚେହେରାକୁ ସେଠି ସୁଯୋଗ ମିଳିବ, ସେ କଥା ଚର୍ଚ୍ଚା ହେଉଛି। ଦଶପଲ୍ଲାରେ ରମେଶ ବେହେରା ନା ନୂଆ ଚେହେରା, ଭଞ୍ଜନଗରରେ ପ୍ରଦୀପ, ଭଞ୍ଜନଗରରେ ଆପଣ ବିକ୍ରମ କେଶରୀ ଆରୁଖ ନା ନୂଆ ଚେହେରାଙ୍କୁ ସୁଯୋଗ ମିଳିବ, ଯାହାକୁ ନେଇ ପୁରା ସମୀକ୍ଷା ଚାଲିଛି। ଏବଂ ସମୀକ୍ଷା ପରେ ହିଁ ନେତାଙ୍କର ବୟାନ ଆସିବ ଯେ ସେମାନେ କ'ଣ ସଂକେତ ପାଇଲେ। କୁହାଯାଉଛି କିଛି ନେତାଙ୍କୁ ମଧ୍ୟ ସଂକେତ ମିଳିଯାଉଛି ଯେ ଆପଣମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, କାମ କରନ୍ତୁ, ଲୋକଙ୍କ ସହିତ ରୁହନ୍ତୁ, କାରଣ ଟିକେଟ୍ ଖୁବ୍ କମ୍ ଦିନ ଭିତରେ ଘୋଷଣା କରାଯିବ ଆଉ ନେତାଙ୍କ ଭିତରେ ମଧ୍ୟ ଆଶା ସଂଶୟ ମଧ୍ୟ ବଢ଼ୁଛି। ଏହାର ଭିତରେ ଆପଣ ଦେଖୁଥିବେ କନ୍ଧମାଳ ତା ସହିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ନେତା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଦଳର ସୁପ୍ରିମୋ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି।